ବୌଦ୍ଧରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଉଦ୍ଦେଶ୍ୟରେ ଏକ ସଚେତନ ସଭା ଓ ଶପଥ ପାଠ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀଯୁକ୍ତ ସୁବ୍ରତ କୁମାର ପଣ୍ଡା ଯୋଗଦେଇ ସମସ୍ତଙ୍କୁ ଦୁର୍ନୀତି ନିବାରଣ ଉଦ୍ଦେଶ୍ୟରେ ଶପଥ ପାଠ କରାଇଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଅନିରୁଦ୍ଧ ପ୍ରଧାନ ଯୋଗଦେଇ ନିଜର ମାନସିକତାର ପରିବର୍ତ୍ତନ ଫଳରେ ଏକ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ବକ୍ତବ୍ୟ ରଖିଥିଲେ। ତେବେ ସାହିତ୍ୟିକ ନୀଳଲୋହିତ ମହାପାତ୍ର ଉଦାହରଣ ମାଧ୍ୟମରେ ଦୁର୍ନୀତିକୁ କିପରି ମୂଳପୋଛ କରିହେବ, ସେ ବିଷୟରେ ଲୋକଙ୍କୁ ଆହ୍ୱାନ ଦେଇଥିଲେ। ଉପନିବନ୍ଧକ, ସମବାୟ ସମିତି ସମୂହ ବୌଦ୍ଧ ଶ୍ରୀଯୁକ୍ତ ହାଡ଼ିବନ୍ଧୁ ମହାକୁଡ଼ୁ ଲୋକ ଦେଖାଣିଆ ଭାବେ ସମ୍ପୃକ୍ତ ନ ରହି ଦାୟିତ୍ୱବାନ ଏବଂ ସତ୍ୟନିଷ୍ଠ ହେବା ପାଇଁ ଏକ କାହାଣୀ ମାଧ୍ୟମରେ ସଚେତନ କରାଇଥିଲେ। ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦଣ୍ଡସେନ ତାଙ୍କର ଅଭିଭାଷଣରେ ଶୃଙ୍ଖଳା, ସ୍ଥିତିପ୍ରଜ୍ଞା, ମାନସିକତାରେ ପରିବର୍ତ୍ତନ, ଆତ୍ମସମୀକ୍ଷା ଓ ସାଧୁତା ବଳରେ ଏକ ସତ୍ୟନିଷ୍ଠ ସମାଜ ଗଠନ ହୋଇପାରିବ ବୋଲି ମତ ରଖିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହ ଆତ୍ମସମୀକ୍ଷା ସମ୍ବନ୍ଧୀୟ ଏକ କବିତା ପାଠ କରିଥିଲେ। ବ୍ଲକ କଳା ସଂସ୍କୃତି ସଂଘ ବୌଦ୍ଧର ଉପସଭାପତି ସ୍ୱାଧୀନ କୁମାର ପରିଡ଼ା ଓ ସାଥୀ ଦୁର୍ନୀତି ବିରୁଦ୍ଧରେ ଏକ ସଚେତନ ସଙ୍ଗୀତ ମଧ୍ୟ ଗାନ କରିଥିଲେ। ଆୟୋଜିତ ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଏକ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା, ଯେଉଁଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥି ବୃନ୍ଦମାନେ ପୁରସ୍କୃତ କରିଥିଲେ।
ଆଉ ଆଜି ଆମର ଏଠି ଭିଜିଲାନ୍ସ ଆୱାରନେସ୍ ଡେ ପାଳିତ ହେଇଥିଲା, ଯୋଉଥିରେ ମୋତେ ଇଂଲିଶ ଡିବେଟରେ ଦ୍ୱିତୀୟ ପୁରସ୍କାର ମିଳିଛି। ଏବଂ ମୁଁ ଏହା କହିବା ପାଇଁ ଚାହିଁବି ଯେ ଭିଜିଲାନ୍ସ ଆୱାରନେସ୍ ଡେ ଖାଲି ଆମର ସେଇଟା ସରକାରର ଦାୟିତ୍ୱ ନୁହଁ ଯେ ସେମାନେ ଅନେଷ୍ଟି ଆଉ ଇଣ୍ଟିଗ୍ରିଟି ମେଣ୍ଟେନ୍ କରିକି ରଖିବେ। ଏଇଟା ଆମ ଦେଶର ପ୍ରତ୍ୟେକଟି ନାଗରିକଙ୍କ କର୍ତ୍ତବ୍ୟ। ଆମ ସମସ୍ତଙ୍କୁ ମିଳିତ ଭାବେ ଏହି ଦିନଟାକୁ ସାକାର କରିବାକୁ ପଡିବ। ଆମକୁ ଭ୍ରଷ୍ଟାଚାର, ଦୁର୍ନୀତିକୁ ଆମ ଦେଶରୁ ଦୂର କରିବାକୁ ହେଲେ ସମସ୍ତଙ୍କୁ ଏକଜୁଟ ହୋଇ ଏ ଦିନରେ ସାମିଲ ହେବାକୁ ପଡିବ।
ଜିଲ୍ଲାରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଇଛି ଏବଂ ଏହି ଦିବସ ମାଧ୍ୟମରେ ଏବଂ ଏହି ସପ୍ତାହ ମାଧ୍ୟମରେ ସମସ୍ତଙ୍କୁ ସଚେତନତା କରାଯାଉଛି କି ଯେ ଦୁର୍ନୀତି ହେଉଥିବା ସ୍ଥାନରୁ ନିଜକୁ ସୁରକ୍ଷିତ ରଖିବେ ଏବଂ ନିଜେ ମଧ୍ୟ ଦୁର୍ନୀତି ହେଉଥିବା କାମରେ ଲିପ୍ତ ରହିବେ ନାହିଁ, ଯୋଉଦ୍ୱାରା କି ଆମ ସମାଜକୁ ଆମେ ସଠିକ ଭାବରେ ଚଳାଇ ପାରିବା। ଯଦି ଆମ ସମାଜକୁ ଠିକ ଭାବରେ ନେବାକୁ ଚାହିଁବା, ତାହେଲେ ଆମେ ଦୁର୍ନୀତିକୁ ରୋକିବାକୁ ଅତ୍ୟନ୍ତ ଦରକାର। କାରଣ ଯଦି ଦୁର୍ନୀତି ଆମେ ରୋକିବା ନାହିଁ, ତାହେଲେ ଏହି ଦୁର୍ନୀତି ଆମକୁ ଭବିଷ୍ୟତରେ ମଧ୍ୟ ବିପଦଗାମୀ ହେଇପାରିବ। ଏବଂ ବର୍ତ୍ତମାନ ମଧ୍ୟ ଦେଖାଯାଉଛି କି ଯେ ପ୍ରତ୍ୟେକ ସ୍ଥାନରେ ଦୁର୍ନୀତିର ଶିକାର ହେଉଛନ୍ତି ଲୋକମାନେ, ଯୋଉଦ୍ୱାରା କି ସେମାନେ କିଛି ଆଗକୁ ପଦକ୍ଷେପ ନେବାକୁ ମଧ୍ୟ ଡରୁଛନ୍ତି, କାହିଁକି ନା ସେମାନେ ଭାବୁଛନ୍ତି କି ଆମେ ଆଗକୁ ମଧ୍ୟ ଦୁର୍ନୀତିର ଶିକାର ହେଇଯିବୁ। ଏଣୁ ପ୍ରତ୍ୟେକ ସ୍ଥାନରେ ଆଜି ଦୁର୍ନୀତି ହଉଛି। ଯଦି କହିବା, ତାହେଲେ ଏମିତି କୌଣସି ସ୍ଥାନ ନାହିଁ ଯେଉଁଥିରେ ଦୁର୍ନୀତି ଦେଖାଯାଉ ନାହିଁ। ତେଣୁ ଆମେ ଦୁର୍ନୀତିକୁ ଆଜିଠୁ ହିଁ ଶପଥ ନେବା ଯେ ଦୁର୍ନୀତି କରିବା ନାହିଁ ଏବଂ ଦୁର୍ନୀତି ହେଉଥିବା ସ୍ଥାନରେ ନିଜକୁ ଲିପ୍ତ ରଖିବା ନାହିଁ ଏବଂ ସେହି ସ୍ଥାନରେ ଆମେ ଭଲ ଭାବରେ ପଦକ୍ଷେପ ନେବା, ଯୋଉଦ୍ୱାରା କି ପ୍ରତ୍ୟେକ ଲୋକଙ୍କ ମନରେ ଡର ମଧ୍ୟ ରହିପାରିବ, ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନେ ସଚେତନତା ହେଇପାରିବେ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।